ଗ୍ରୁପ-୭ ବୈଠକରେ ଋଷ ଉପରେ ହାମଲା। ୟୁକ୍ରେନର ବିଭିନ୍ନ ସହର ଉପରେ ଋଷର ମିସାଇଲ ଆକ୍ରମଣ ଜାରି ରହିଥିବାବେଳେ ଋଷର ଏହି ନୀତିକୁ ବିରୋଧ କରିଛନ୍କି ଗ୍ରୁପ-୭ ରାଷ୍ଟ୍ର। ଏହି ଆକ୍ରମଣ ଲାଗି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦାୟୀ କରାଯାଇଥିବାବେଳେ ଏଥିଲାଗି ପୁଟିନଙ୍କୁ ବହୁମୂଲ୍ୟ ଦେବାକୁ କହିଛନ୍ତି ରାଷ୍ଟ୍ରଗୋଷ୍ଠୀ। ଏହାସହ ୟୁକ୍ରେନକୁ ସାମରିକ ସହାୟତା ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। ଋଷର ଆକ୍ରମଣକୁ ପ୍ରତିହତ କରିବା ଲାଗି ତୁରନ୍ତ ୟୁକ୍ରେନକୁ ମିସାଇଲ ଡିଫେନ୍ସ ସିଷ୍ଟମ ଦେବା ଲାଗି ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦୋମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର 15% ଅଞ୍ଚଳକୁ ଋଷ ନିଜ ଦେଶରେ ମିଶାଇ ସାରିଥିବା ବେଳେ ଆଣବିକ ଅସ୍ତ୍ର ପ୍ରୟୋଗ ଧମକ ଦେବାରେ ଲାଗିଛି। ଯଦି ୟୁକ୍ରେନ ବିରୋଧରେ ପୁଟିନ ଆଣବିକ ଅସ୍ତ୍ର ପ୍ରୟୋଗ କରନ୍ତି, ତେବେ ଏଥିଲାଗି ଋଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଇଛନ୍ତି ଗ୍ରୁପ-୭ ରାଷ୍ଟ୍ରଗୋଷ୍ଠୀ। ଗ୍ରୁପ-୭ର ସଦସ୍ୟ ରାଷ୍ଟ୍ର ଅଛନ୍ତି Canada, France, Germany, Italy, Japan, Britain ଓ ଆମେରିକା। ସେପଟେ ୟୁକ୍ରେନର ଖେରସନ ଓ ଜେପୋରିଜିଆରେ ପୁଣି 5ଟି ବଡ଼ ଧରଣର ବିସ୍ଫୋରଣ ସୂଚନା।